ଆକାଶରୁ ଉଡ଼ାଜାହାଜ ଖସିଥିଲା। କାଲି ଜଣେ ଚାଲିଗଲେ, ଆଜି ଆଉ ୨ ଜଣଙ୍କୁ ଏୟାରଲିଫ୍ଟ କରାଯାଇଥିବା କଥା କୁହାଯାଉଛି। ଦର୍ଶକ ବନ୍ଧୁ, ଯେଉଁଦିନ ଉଡ଼ାଜାହାଜ ପଡ଼ିଲା ତାହା ପରଦିନ ଗୋଟିଏ ଦିନ ପରେ ୨ ଜଣଙ୍କୁ ମୁମ୍ବାଇକୁ ଏୟାରଲିଫ୍ଟ କରାଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସମସ୍ତ ଗୁରୁତରଙ୍କୁ ରାଉରକେଲା ଜେପି ହସ୍ପିଟାଲରେ ସଙ୍ଗେ ସଙ୍ଗେ ଭର୍ତ୍ତି କରାଯାଇଥିଲା। ସେଠି ଚିକିତ୍ସା କରାଯାଉଥିଲା। ଜେପି ହସ୍ପିଟାଲରେ ଚିକିତ୍ସା ଚାଲୁଥିବା ବେଳେ ୨ ଜଣ ଗୁରୁତର ହୋଇଥିଲେ। ଆଉ ଘଟଣାର ଦିନକ ପରେ, ଅର୍ଥାତ୍ ଗତ 10 ତାରିଖରେ ଘଟଣା ଘଟିଲା, ଗତ 11 ତାରିଖରେ ୨ ଜଣଙ୍କୁ ଏୟାରଲିଫ୍ଟ କରାଗଲା। ଦର୍ଶକ ବନ୍ଧୁ, ସୁନୀଲ ଓ ସବିତା, ସୁନୀଲ ସବିତାଙ୍କୁ ମୁମ୍ବାଇକୁ ଏୟାରଲିଫ୍ଟ କରାଗଲା। ବର୍ତ୍ତମାନ ମୁମ୍ବାଇରେ ତାଙ୍କର ଚିକିତ୍ସା ଚାଲିଛି। ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ, ଗତ 10 ତାରିଖରେ ଭୁବନେଶ୍ୱରରୁ ଇଣ୍ଡିଆ ୱାନ୍ ଏୟାର ବିମାନର ଉଡ଼ାଣ ଭରିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ରାଉରକେଲାରେ ପହଞ୍ଚିବା ପୂର୍ବରୁ ବିମାନଟି ଆକାଶରୁ ତଳକୁ ଖସି ପଡ଼ିଲା। ଏହି ଗତକାଲି ଜଣଙ୍କର ମୃତ୍ୟୁ ହେଲା। ମୃତକ ହେଉଛନ୍ତି ସୁଶାନ୍ତ ବିଶ୍ୱାଳ। ଆଉ ଏବେ ଖବର ଆସୁଛି ୨ ଜଣଙ୍କୁ ଏୟାରଲିଫ୍ଟ କରାଯାଇଛି। ଅର୍ଥାତ୍ 10 ତାରିଖ ଆକାଶରୁ ଯେଉଁ ଉଡ଼ାଜାହାଜ ଖସିଲା ସେଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ଆହୁରି ୨ ଜଣ ମୁମ୍ବାଇ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହାଙ୍କୁ ଏୟାରଲିଫ୍ଟ କରାଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠାରୁ ବଡ଼ ଖବର। ସୁନୀଲ ଆଉ ସବିତାଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି, ଯେଉଁଠି ତାଙ୍କର ଚିକିତ୍ସା ଚାଲୁଛି। ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।